ହାଏ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ ଭଲ ପାଇବାର। ମୁଇଁ ପଙ୍କଜିନୀ ଆପଣମାନଙ୍କୁ ସ୍ୱାଗତ କରୁଛେ ପଙ୍କଜିନୀ ସମ୍ବଲପୁରୀ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ଆମେମାନେ ବି ଭଲ ଅଛୁ। ତ ଆଜି ହେଇଗଲାନ ପବିତ୍ର ଗଣେଶ ଚତୁର୍ଥୀ ଆଉ ଦିନ ହେଉଛି 1 ତାରିଖ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ଆମ ଫ୍ୟାମିଲି ତରଫରୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଆଉ ଆଜିକିନି ସକାଳୁ ମୁଇଁ ମାନେ କ୍ୟାମେରା ସାମ୍ନା କରି ନି ପାରି ଫ୍ରେଣ୍ଡସ୍। ଆଉ ଏତେ କାମ ଯେ ନି କହୁନ, କାଁ ହେଲା ସକାଳ ପାଇଲେ କିନି ନୂଆଖାଇ ଅଛି। ଆଉ ଆଜିର ପୂଜା କିନି ଏବେ ସରିଛେ, ଏବେ ମାନେ କିନି ଜଷ୍ଟ 10 ମିନିଟ୍ ହେଉଛି ସରିଛେ। ଆଉ ଇ ବର୍ଷ କିନି ଯେନ୍ତା ଗଣେଶ ପୂଜା ହେଲା ହେନ୍ତା କେବେ ବି ନାଇଁ ହୁଏ। ପହଲା କରି ମାନେ ଏତ୍କି ରାତି ପୂଜା କରାହେଲା। ତ କାଁ ହେଲା ଯେ ଏତ୍କି ରାତି ପୂଜା କରାହେଲା, ତାର ବି ଗୋଟେ କାରଣଟେ ଅଛି। ମୁଇଁ କିନି ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କର୍ମି, ଆପଣମାନେ ଭିଡ଼ିଓ ସହିତ କଣ୍ଟିନ୍ୟୁ ରହୁନ୍। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆପଣମାନଙ୍କର ଭିତରୁ ଯେନ୍ମାନେ କିନି ନୂଆ ଅଛନ୍, ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରବାର୍ ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ମୋର୍ ଭିଡ଼ିଓ ଯଦି ଭଲ ଲାଗଲା, ପହଲା ଲାଇକ୍ ଟିକେ କରିଦେବେ, ଫ୍ୟାମିଲି ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନଙ୍କର ସାଙ୍ଗେ ସେୟାର ବି କରିବେ ଫ୍ରେଣ୍ଡସ୍। ତ ଆଜି କିନି ସକାଳୁ ଗଣେଶ ପୂଜା ଲାଗି ସବୁକିଛି ସଫା ସୁତର ଯାହା ଯାହା କବା କଥା କିନି କରାହେଲା। ଆଉ ମହାରାଜ ଗଲେ ସ୍କୁଲକେ, ସ୍କୁଲନୁ ଫେରୁନ୍ ଫେରୁନ୍ ପୁରା 1 ବାଜିଗଲା। ଆଉ ଡେକୋରେସନ୍ଟା ବାକି କରାନି ହେଇତି, ଆସିକରି ଡେକୋରେସନ୍ କରାହେଇଛି। ଆଉ ଠିକ୍ ଟାଇମ୍ରେ କିନି ସକାଳର 9 କି 9:30 ବଜେ କିନି ଆମର୍ ଗାଁର ଜଣେ ଖତମ୍ ହେଇଗଲେ, ବୋଇଲେ ମରିଗଲେ କହୁନ୍ ତ। ହେଥିର୍ଲାଗି କିନି ପୂଜାଟା ଅପୂଜା ରହିଗଲା। ଆଉ ଆମର୍ ପ୍ରାୟ କିନି ଇ ଆମର୍ ଗାଁରେ ପ୍ରାୟ ସମସ୍ତଙ୍କର ଘରେ କିନି ଆଉ ଗାଁଖୁଲମାନଙ୍କୁ ବି ଗଣେଶ ପୂଜାଟା କରସନ୍। ତ ହେଥିର୍ଲାଗି ୱେଟ୍ କରବାକେ ପଡ଼ଲା। ଆଉ ସେ ତେଲ୍ ପେନ୍ କାଣା କାଣା ନି କହେସନ୍ କେ, ସେଟା ପଟା ହେଲା। ତାପରେ ପୂଜା ଷ୍ଟାର୍ଟ ହେଲା ସନ୍ଧ୍ୟାରେ। ତ ବ୍ରାହ୍ମଣ କିନି ହେତ୍କି ଜଣଙ୍କର ଘରକେ ଯାଇକରି 10-15 ମିନିଟ୍ 20 ମିନିଟ୍ ଟାଇମ୍ ଦେଇକରି କିନି ସମସ୍ତଙ୍କର ପୂଜାଟା କରାହେଇଛି। ଆଉ ବ୍ରାହ୍ମଣକୁ କିନି ଜୁଗି ଜୁଗି ଆନବାର୍ ଲାଗି ପଡ଼ୁଥିଲା। ଆଉ ସେ ଧନ୍ୟବାଦ ତାଙ୍କୁ, କେତେ ରାତ ହେଇଥିବା ଯେ ଏତ୍କି ଜଣଙ୍କର ପୂଜା କଲା ବେଲେ କିଏ ଜାନେ। ଆଉ ମେନ୍ କଥା ହେଲା, ଯେନ୍ ବ୍ରାହ୍ମଣ ପୂଜା କରସନ୍ କିନି, ସେମାନେ ଆମର ଇନେ ସେ ଠିକା ବ୍ରାହ୍ମଣ ତାର୍ ନି କହେସନ୍ କେ, ତାଙ୍କୁ ହିଁ ସମସ୍ତେ ଡାକସନ୍ ଆଉ ସେ ହିଁ ଏକଲା ଇ ଏରିଆରେ ପୂଜା କରସନ୍। ତ ହେନ୍ତା ହେସି। ତ ଫ୍ରେଣ୍ଡସ୍, ହଁ, ମୁଇଁ ତ ଉପାସ ବେଲେ କିନି ମୁଇଁ ଆଉ ମହାରାଜ ବାବୁ ବି କରିଥିଲା ଉପାସଟା, ଗଣେଶ ଉପାସ। ଆଉ ସବୁ ପ୍ରତିବର୍ଷ ପ୍ରାୟ ଆମେ କରସୁଁ ଗଣେଶ ପୂଜା ଘରେ। ତ ଉପାସଟା କରାହେଇଥିଲା। ଆଉ ବାକି ମୁଇଁ ପୂଜାରେ ବସି ନି ପାରିଲି ସନ୍ଧ୍ୟାରେ। ଆଉ ଆପଣମାନେ ବି ଜାଣିପାରୁଥିବେ ତାର୍ କାରଣଟା କାଣା ଯେ, ଛାଡ଼ନ୍ତୁ, ମୁଇଁ ସେଟା କହେବାର୍ ଲାଗି ନି ଚାହେଁ। ଆଉ ମହାରାଜ କାଣା ଖାଇଲେ ଯେ କିଏ ଜାନେ, ମୁଇଁ ବି ନି ଜାଣବାର୍ ତେଲ୍ ଫ୍ରେଣ୍ଡସ୍। ଆଉ ନି କୁହନ, ଏତେ ଜୋରରେ ଟାୟାର୍ଡ଼ ଲାଗୁଛେ, ବାବୁ ବି ଟାୟାର୍ଡ଼ ହେଇକରି ଶୋଇ ପଡ଼ଲାନ। ଦେଖୁନ୍, ଏକରେ ଉପାସ ଆଉ ୱେଟ୍ କରି କରି ୱେଟ୍ କରି କରି ଆଉ କିନି ଧୈର୍ଯ୍ୟ ବି ନେଇଥାଇ। ତ ଫ୍ରେଣ୍ଡସ୍, ଆଜି ମୁଇଁ ସକାଳୁ କିନି ସନ୍ଧ୍ୟା ତକ୍ କାଣା କାଣା କଲି, ମୁଇଁ ଆପଣମାନଙ୍କ ସାଙ୍ଗେ ସବୁ କିଛି ସେୟାର କର୍ମି। ଆଉ ହଁ, ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆମର୍ ଇନେ କିନି କାଲି ତ ପଞ୍ଚମୀ ଦିନ କହୁଁ ତ ସମସ୍ତେ ନୂଆ ଖାଇସନ୍ ସବୁଆଡ଼େ। ବାକି ଆମର୍ ଇ ଜାଗାରେ ନୂଆ ଖାଇବେ କି ନି ଖାଁଜି କେହି ଜାନେ। ଆଉ କହୁଥିଲେ ଶନିବାର ଦିନ ଖାଏମା ବୋଲିକିରି, ତ ଟାଇମ୍ ଆସୁ ଦେଖ୍ମା କାଣା କାଣା ହଉଛି ଯେ। ଆଉ ଦେଖୁନ୍, ଟୁପା ଟୁପା ହାଇ ବି ଲାଗଲାନ, ଝୁମୁରା ବି ପଡ଼ଲାନ। କେତେଟା ବାହ୍ମଣ ଲଗେଇଥିଲ ଗୋ?
36ଟା ବାହ୍ମଣ।
36ଟା ବାହ୍ମଣ। ତ ଏଇଟା ହଉଛି ସକାଳ ଟାଇମ୍। ଆଉ ସ୍କ୍ରିନ୍ ମାନେ କିନି କାଚବାର୍ ଲାଗି ବାକି ଥିଲା। ମୁଇଁ ମହାରାଜକେ କହୁଛେ, ସ୍କ୍ରିନ୍ ମାନେ ଖୋଲିଦିଅ, ମୁଁ କାଚି କୁଚା ଦେମି। ଆଉ ସକାଳ ପାଇଲେ କିନି ନୂଆଖାଇ ଅଛେ। ତ ମହାରାଜ ସବୁ ସ୍କ୍ରିନ୍ ମାନେ ଖୋଲି ଖୋଲା ଦେଲେ। ଆଉ ଇଟା କିନି କିଚେନ୍ ଫ୍ରେଣ୍ଡସ୍ ଆମର୍। ତ ମା କିନି ଅନ୍ଧାରୁ ଉଠିକରି କିଚେନ୍ ଭିତରକେ ଘଷୁଥିଲେ। ତ ମୁଇଁ କହିଲି, ଦିଅ ମୁଇଁ ଘଷି ଲାଗମି ବୋଲିକିରି। ତ ମା କହିଲେ, ବାବୁ ସ୍କୁଲକେ ଯିବା, ତ ତାର୍ ଲାଗି କାଣା କାଣା କରବୁ ଯା କହୁଥିଲେ। ବେଲେ ମୁଇଁ କହିଲି, ଆଜି ତ ଗଣେଶ ପୂଜା ଆଉ ବାବୁ ଗଲେ ତ 10 ବଜେ ନିକେ ପଲେଇ ଆସ୍ବା, ଆଉ ସକାଳୁ ସକାଳୁ କାଣା ଖାଇକରି ଯିବା? ବର୍ଷକ ଥରେ ଗଣେଶ ପୂଜା ଏ, ତ ପୂଜା ସାରିଲେ କିନି ସେ କିଛି ନା କିଛି ଖାଇବା ନା ବୋଇଲି।
ଆଉ ତାପରେ କିନି ଏଇଟା ମୁଇଁ ଘଷା ଲିପା କରୁଛେଁ। ଆଉ ବାବୁକେ କହିଲି ଭିଡ଼ିଓ ଟିକେ ସୁଟ୍ କରିଦେବେ ଏଇଟା ବୋଲିକିରି। ଆଉ ଆମର୍ କିଚେନ୍ ଭିତରେ କିନି ଅନ୍ଧାର ହେଇଥିଲା, ତ ଭିତରଟା ମୁଇଁ ସୁଟ୍ କରି ନାଇଁ ପାରିନ। ଆଉ ଏଇଟା ଦେଖୁନ୍, ପହିଲା ଘଷି ଘୁଷା ଦେମା। ଆଉ ଆଜି ତ କେତେ ନି କେତେ କାମ ଅଛି ଫ୍ରେଣ୍ଡସ୍, ସବୁ ଘର ଦୁଆର କିନି ସଫା ସୁତର କଲେ ଯେ। ଆଉ ଯେନ କଇଁସ ପୂଜା କର୍ମୁ କିନି, ସେ ଜାଗାରେ ବସ୍ତା ମାନେ ବି ସବୁ ଗଦା ହେଇଛି, ଧାନ ମାନେ ଅଛି ଯେ ସେଟା ବି ଅଲଗା ଅଲଗି କଲେ ଯେ। ଆଉ ହଁ, ଆଉ ଫ୍ରେଣ୍ଡସ୍, ସବୁଆଡ଼େ ପୁଛବାର୍ ଲାଗି ପଡ଼ବା। ଆଉ ଏଇଟା ମୋର୍ ଶାଶୁ ମା ଦେଖୁନ୍ ଝାଡ଼ି ଝୁଡ଼ା ଦଉଛନ୍, ଆଉ ମୁଇଁ ଘଷି ଘୁଷା ଦଉଛେଁ। ଉପାସ ଦିନେ କିନି ଏନ୍ତା କାମ ମାନେ କଲେ ବହୁତ ବାସି। ଏକରେ କାମ କରବେ, ଦୁଇରେ ଉପାସ କରବେ ବେଲେ କିନି ବିଲକୁଲ ବି ଭଲ୍ ନି ଲାଗେ କହୁନ୍ ତ, ଆଉ ଟିକେ ପୁରା ଅଥା ବିଥା ଲାଗିଯାଏସି। ତ କାଁ କର୍ମା, ନି କଲେ ନି ଚଲେ। ଆଉ ଦେଖୁନ୍, ଏଇଟା ବସ୍ତା ମାନେ କିନି ସବୁ ବିଖରି ହେଇକରି ପଡ଼ିଛେ। ତ ଏଇ ଜାଗାରେ ପୂଜା କର୍ମା କହିଲେ ମହାରାଜ। ବେଲେ ଏଇଟା ଦୁଇ ଜଣ ବେଲେ ମୋର୍ ଦିଅର୍ ମାନେ ହେବେ କହୁନ୍ ତ, ଆମର୍ ଏଇ ପାଖର୍ଟା। ବେଲେ ବାପ ଧନ କରି ଇଟା ଡାକି ଆଣିଛେ, ଆଉ ଟିକେ ବସ୍ତା ମାନଙ୍କୁ ଟିକେ ଦିଅ କହୁଛେ। ତ ଏଇଟା ବସ୍ତା ମାନେ କିନି ସବୁ ଟେକା ହଉଛେ। ବସ୍ତା ମାନେ ଟେକି ଦେଲେ କାଣା ହେବା କି ବସି ଉଠି ବି ହେବା ପୂଜା କଲା ବେଲେ। ଆଉ ଆମର୍ ଘର୍ ତ ଫ୍ରେଣ୍ଡସ୍ ବେଶୀ ଜାଗା ବି ନିନ, ସର୍ଟକଟ୍ ଜାଗା ଏ। ତ କାଁ କର୍ମା, ଚାଷୀ ଲୋକ୍, ଧାନ୍ ଧୁନା ନି ରଖ୍ଲେ ଘରେ ହେବା କେଁ? ତ ମହାରାଜ କହୁଥିଲେ ଜାଗା ପୁରା ଖୁଲା କର୍ମା, ଏଇ ଧାନ୍ ମାନଙ୍କୁ ଅଲଗା ନେଇକିରି ରଖ୍ମା ବୋଲିକିରି, ବାକି ମୁଇଁ ମନା କଲି, ଧାନ୍ ତ ସାଇଡ଼୍ କରିଦେଲେ ଜାଗା ସଫିସିଏଣ୍ଟ ହେଇଯିବା ବୋଲିକିରି। ଆଉ ଏଇଟା କିନି ସାଇଡ଼୍ କରାହଉଛେ। ତାପରେ ଧାନ୍ ଧୁନା ସେମାନେ କିନି ବସ୍ତା ବସ୍ତି ଚଢ଼େଇ ଚୁଡ଼ା ଦେଲେ, ଆଉ ମୁଇଁ ସେଟାକେ ଝାଡ଼ୁ ଝୁଡ଼ା କରିଦେଇଛେଁ। ଆଉ ଏଇଟା ବେଡ଼ରୁମ୍ ଝାଡ଼ି ନେଇଥାଇ, ତ ବେଡ଼ରୁମ୍କେ ବି ସଫା କରିଦଉଛେଁ। ଆଉ ଯେନ୍ ମକରା ଜାଲ୍ ତ ନି କହୁନ, ମଝି ମଝି ଝାଡ଼ୁଥିଲେ ଯେ ଆପଣମାନେ ଜାନିଛନ୍, ମକରା ଜାଲ୍ 4 ଦିନ 8 ଦିନ କିନି ଝାଡ଼ୁଥିଲେ ଯେ ହେସି। ତ ଏଇଟା ବେଡ଼ରୁମ୍କେ ପହିଲା ସଫା କରିଦେମା। ଆଉ ମୋର୍ ଦେବରାନୀ କିନି ନିନ, ସେ ଖେତ୍ ଆଡ଼େ ଯାଇଛେ। ଆଉ ଆମର ଏଇଟା ଲଟା ଘିଚା ମାନେ ଚଲୁଛେ କିନି ଫ୍ରେଣ୍ଡସ୍, ଲଟା ନି ଘିଚିଲେ ବି ନି ଚଲେ ହେନ୍ତା ଏ। ଆଜି ଫେର୍ ରନ୍ଧା ବଢ଼ା କେନ୍ତା କରାହେବା ଯେ କିଏ ଜାନେ। ଘରର୍ କାମ୍ କରିକିନା ରନ୍ଧା ବଢ଼ା କରବାର୍ ସାଙ୍ଗେ କିନି ଫେର୍ ଉପାସ କରି କରି ପୂଜା ସାମାନ ଖଞ୍ଜବାଟା ମୁସ୍କିଲ୍ ହେଇଯାଏସି। ତ ବେଡ଼୍ ତଲଟା ଦେଖୁନ୍, ଝାଡ଼ି ଝୁଡ଼ା ଦେଲି ନା, ମୁଇଁ ବେଡ଼୍କେ ବି ଖସରି ଖୁସରା ଦଉଛେଁ। ଆଉ ଅଧା ସାମାନ କିନି ଆମେ ଯେନ ଭଡ଼ା ରହୁଛୁଁ ସେନ୍କେ ନିଆ ହେଇଛେ, ଆଉ କମ୍ କମ୍ ସାମାନ କିନି ଇଟା ଘରେ ଅଛେ। ଆଉ ଚୁଡ଼ି କିନି ମୁଇଁ ଖୋଲି ଦେଇଛେଁ, ଆପଣମାନେ ଦେଖିପାରୁଥିବେ। ଆଉ ଘଷା ଲିପା କଲେ କିନି ଚୁଡ଼ି ପିନ୍ଧିଲେ ମଇଲା ହେଇଯାଏସି, ତ ମୁଇଁ ଚୁଡ଼ି ବି ଖୋଲି ଖୁଲା ଦେଇଛେଁ। ବେଡ଼ରୁମ୍ ସଫା ସରିଗଲାନ, ଏବେ ସଫା କରିଦେମି। ଇଟା ସେ ମାନେ ବାରଣ୍ଡାକେ କହୁନ୍ ତ, ଇନେ ବସା ଉଠା କରସୁଁ। ଆଉ ଏଇ ଜାଗାରେ ହିଁ ପୂଜା କର୍ମା। କେତେ ବେଲ୍ ହେବା କି ଜାନେ ଫ୍ରେଣ୍ଡସ୍, ମୁଇଁ କିନି କାଠି କୁଟି କରବାର୍ କିଛି କିଛି ନି କରବାର୍। ପହେଲା ସଫା ସୁତର କରିଦେମି, ତାପରେ ଏକାଥରେ କାଠି କରମି, ବ୍ରସ୍ କରି କୁରା କରି।
1 ବଜେ ହେଲା ତମେ ଇଟା ଘରକେ ଆସବାରଟା?
ଗାଧେଇ ପକାମି।
ହେଁ, କେତେଟା ବାହ୍ମଣ ଲଗେଇଥିଲ ଗୋ? 36ଟା ବାହ୍ମଣ ବା। କେଁ ପୂଜା କରୁଛ ଯେ 1 ବଜେ ଘରକେ ଆଉଛ ବାବୁ?
ତ ମହାରାଜ ପଲେଇ ଆସିଲେନ ଏଇଟା ପୂଜା ସାରିକିନା। ଆଉ ଏବେ ବାଜିଛି 1 ବଜା। ତ ମୁଇଁ ହେଟା କିନି ମହାରାଜକେ କହୁଥିଲି, ପୂଜା ଦିନେ ଡେକୋରେସନ୍ ଛାଡ଼ିକରି ଏତ୍କି ବେଲ୍ ତକ୍ ବାହାରେ ଅଛ ଯେ କେତେବେଲେ କାଣା କାଣା କରାଯିବା ବୋଲିକିରି। ତ ହେନ୍ତା ସିନ ସ୍କୁଲ୍କେ ଯିବେ, ସ୍କୁଲ୍ରେ ଫେର୍ ଛୁଆମାନଙ୍କୁ ପୂଜା ଫୂଜା କରି କରିକିନି ତାଙ୍କର୍ ପଇସା ପତର୍ ବାଣ୍ଟିବାର୍ ଥିଲା। ତାର୍ ସାଙ୍ଗେ କିନି ଛୁଆମାନଙ୍କୁ ଖାନା ପିନା ବି ଦେଇକରି ଆସିଲା ବେଲେ ଲେଟ୍ ହେଇଯାଏସି।
ସମର୍ପୟାମିତି ସର୍ବଦେବାଦେବଗଣାୟ ପାବିତ୍ରଂ ସମର୍ପୟାମି ଭ୍ୟୋ ନମଃ। यजमानं श्रीखण्डाचन्दनं दिव्यं गन्धाग्रगन्धातु यजमानं चन्दनं समर्पयामि भ्यो नमः।
ତ ମହାରାଜ ପଲେଇ ଆସିଲେନ, ପୂଜା ବି ଆରମ୍ଭ ହେଇଗଲାନ। ଏବେ ଟାଇମ୍ ହଉଛେ 10 ବାଜିକରି 40 ମିନିଟ୍, 40 42 ଏନ୍ତା ମିନିଟ୍ ହେଇଛେ ଫ୍ରେଣ୍ଡସ୍। ତ ବାବୁକେ ବି ବହୁତ ବହୁତ ଧନ୍ୟବାଦ ଏ।
ଛୁଆ ବି ଏତ୍କି ବେଲ୍ ତକ୍ ଚେତବାରଟା ଉପାସ କରିକିନା, ଆଉ ତାର୍ ଗୋଟେ ଜୋସ୍ ଥିସି ମୁଇଁ ପୂଜା କର୍ମି ବୋଲିକରି। ଆଉ ବାବୁ ଯେନ୍ଟା ପିନ୍ଧିଛେ କେଁ ହ୍ୱାଇଟ୍ କଲର୍ର ଧୋତି ଆଉ ପାଇଜାମା, ସେଟା କିନି ମିଶୋରୁ ଅର୍ଡ଼ର କରାହେଇଥିଲା ଆଉ ସେଟା ପିନ୍ଧିଛେ ପୂଜା ବେଲକି। ଆଉ ଆପଣମାନେ କିନି କହିବେ କମେଣ୍ଟରେ ବାବୁ କେନ୍ତା ଦିଶୁଛେ। ମୋତେ ତ ଭଲ୍ ଲାଗଲା ଫ୍ରେଣ୍ଡସ୍। ତ ମହାରାଜା କିନି, ମହାରାଜ ବେଲେ ଆମର ଇନେ କିନି ବ୍ରାହ୍ମଣକେ ମହାରାଜ କହେସନ୍। ତ ଇନେ ପୂଜା ସାରବେ, ତାପରେ ଫେର୍ କେତେଟା ଜାଗା ତିନ୍ ପୂଜା କରବେ ଆଉ କେତେ ରାତ ହେବା କି ଜାନେ, ଆଜି ଶୋଇ ପାରବେ କି ନି ପାରବେ ଯେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଆମର ଇନେ କିନି ଜଣେ ମରିଗଲେ ପୂଜାଟା ବନ୍ଦ ହେଇଯାଏସି। ଆଉ ସେ ତେଲ୍ ପେନ୍ କାଣା ନି କହେସନ୍ କେ, ସେଟା କରସନ୍, ତାପରେ ଯେ ପୂଜା ଆରମ୍ଭ ହେସି। ହେନ୍ତା କିନି ଆମର ପରମ୍ପରା ଅଛି ଗାଁରେ।
नमस्कारं नमः। ओम इति चक्षुदानं राधिपते वाक्यमे ओम आं ह्रीं ह्रीं क्लीं यं रं जं सं ओम रावि प्राणप्रतिष्ठः विशोदः छातिरा ओम हृदय न्यासः ओम जीवा प्राणप्रतिष्ठः राधिपते नमः। छोड़ पानी छिड़को। ओम निष्ठा सरस्वती नर्मदे सिंधु कावेरी जले स्नानं राधिपते नमः। यज्ञपावित्रं धारण करिष्यामि गणाधिपते नमः। आसनं शुद्धि मम कुसुमाञ्जलि ओम अक्षतारि सुषदामं सूरितं गणाधिपाय नमः। अक्षतारि समर्पयामि। पूर्णमासनं शुद्धि मम कुसुमाञ्जलि सिन्दूरगतो रक्तवदनं सुभाग्य सिन्दूरं प्रतिगृह्यतां सिन्दूरं समर्पयामि गणाधिपते नमः। ओम हरमल्यायि पुष्पं श्रीगणाधिपते नमः। सर्वविघ्नविनाशाय गणाधिपते नमः। ओम मल्लिकादि सुगन्धीनि मायाहितानि पूजार्थं पुष्पाणि ओम गणाधिपते नमः। पुष्पं समर्पयामि। धूपे वनस्पति रसभोजो गन्धार्धगन्धार्थं समाहरम् ओम गणाधिपते नमः। धूपं समर्पयामि। ओम साजं चावधेतं श्रीपुण्यहानुतेतं त्रैलोक्यातिमिलापहारं धूपं दीपं गणाधिपत्याय धूपं समर्पयामि। बोलो शिव परिवार की
जय।
ଏବେ ପୂଜାପୂଜି ସରିଗଲାନ, ଆଳତି କରାହଉଛି। ଆଉ ଆଳତି ବାଦ ଏଇଟା ହେଉଛି ଖତମ ପୂଜାଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କି ଇନୁ ଏଣ୍ଡ କର୍ମା। ଆଉ ବାବୁ କିନି ସବୁଆଡ଼େ ଆଳତି ଦେଇ ଦଉଛି। ଫେର୍ ଦେଖାମା ଫ୍ରେଣ୍ଡସ୍ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। Bye, take care.